ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଡେଲ୍ଟା ଭୂତାଣୁ ଆମେ ଦେଖିଛେ, ଗତ ବର୍ଷ କୋଉ ପ୍ରକାରର ଏକ ଘଟଣା ଘଟିଥିଲା ଆପଣ ସେୟା ମଧ୍ୟ ଜାଣିଛନ୍ତି। ଏ ସମୟରେ ତୃତୀୟ ଲହରକୁ ନେଇ ଆଶଙ୍କା କରୁଥିବା ବେଳେ ଓମିକ୍ରନରେ କେତେ ଜଣ ପୀଡ଼ିତ ହେଉଛନ୍ତି, ତାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହି ସମୟରେ ଏହା କେତେ ଘାତକ ହେବ ବୋଲି ଆପଣ ଭାବୁଛନ୍ତି ସାର୍?
ପ୍ରଥମତଃ ନମ୍ବର ଅଫ କେସେସ୍ ନିଶ୍ଚୟ ଏକ୍ସପୋନେନ୍ସିଆଲି ବଢିବ। ଯାହା ଅନ୍ୟ କଣ୍ଟ୍ରିରେ ହେଇଛି, ତାର doubling time around 2 to 3 days, ମାନେ 2ରୁ 3 ଦିନ ଭିତରେ ଡବଲିଂ ହଉଛି। ଆମର ଯାହା କେସେସ୍ ଡିଟେକ୍ଟ ହଉଛି, only tip of the iceberg. Case load ତ ବହୁତ ଅଛି ଆମ କଣ୍ଟ୍ରିରେ, କିନ୍ତୁ କେସ୍ ଡିଟେକ୍ସନ ହଉନି, କାରଣ ସିମ୍ପଟମ୍ସ ମେଜରିଟି ଲୋକଙ୍କର ନାହିଁ। ଆମର ଇମ୍ୟୁନ୍ ଷ୍ଟାଟସ୍ ଭଲ ଅଛି, କାରଣ ଆମର ଅଲରେଡି ହାଇବ୍ରିଡ ଇମ୍ୟୁନିଟି ମେଜରିଟି ଲୋକଙ୍କର ଅଛି। ଆମର ଏକ୍ସପୋଜର ଆଗରୁ ହେଇସାରିଛି ଭ୍ୟାକ୍ସିନ ଏଇ ଯୋଉ ଭାଇରସକୁ, ତା ଉପରେ ଭ୍ୟାକ୍ସିନେସନ ନେଇଛି। ତେଣୁ ହାଇବ୍ରିଡ ଇମ୍ୟୁନିଟି କିଛି ପରିମାଣରେ ସିମ୍ପଟୋମାଟୋଲୋଜିଟାକୁ ପ୍ରାୟ କମେଇ ଦଉଛି। ତେଣୁ ସେଥିଲାଗି ଅଧିକାଂଶ କେସ୍ ଗୁଡ଼ା ମିସ୍ ହେଇଯାଉଛି। ନିଶ୍ଚୟ କେସ୍ ତ ଆମର ଅଧିକା ଥିବ, କିନ୍ତୁ ଯୋଉଟା ଆମର ହବାକୁ ଯାଉଛି, ଯୋଉଟା କି ହେଇସାରିଛି ଅନ୍ୟ କଣ୍ଟ୍ରି ଗୁଡାକରେ, ଧର ସାଉଥ ଆଫ୍ରିକାରେ ଚାଲିଛି, ବର୍ତ୍ତମାନ ୟୁକେ, ଡେନମାର୍କ, ନରୱେ, ଇଭେନ ଆୟାରଲାଣ୍ଡରେ ଏକ୍ସପୋନେନ୍ସିଆଲ ଗ୍ରୋଥଟା ଆସିବ।
ଆଜ୍ଞା ସାର୍, ଏଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ସଂଖ୍ୟାର କଥା କୁହାଯାଉଛି, ସେହି ସମୟରେ ଯେତେବେଳେ ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ କହୁଛନ୍ତି ଯେ ଭାରତରେ ଗୋଟେ ଏମିତି ପରିସ୍ଥିତି ଆସିପାରେ ଯେଉଁ ପରିସ୍ଥିତିରେ ଦିନକୁ 14 ଲକ୍ଷ ସଂକ୍ରମିତ ଚିହ୍ନଟ ହେବେ, ଆଉ ଓଡ଼ିଶାର କଥା ଯଦି କହିବା 30,000ରୁ 50,000, ଗୋଟେ ଭୟ ସୃଷ୍ଟି କଲାଣି ସାର୍। ଏ କଥାରେ କେତେ ସତ୍ୟତା ଆପଣଙ୍କୁ ଲାଗୁଛି?
କିଛି ତ ସତ୍ୟତା ଅଛି। ଆମେ ଯଦି ଭାବିବା ଯୋଉଟା ୟୁକେରେ ହଉଛି, ସେ ତ ଆହୁରି କମ କହିଛନ୍ତି। ୟୁକେରେ ପ୍ରେଜେଣ୍ଟଲି 2 ଲକ୍ଷ କେସେସ୍ ପର ଡେ, ଯୋଉଟା କି ସେମାନେ ଏକ୍ସପେକ୍ଟ କରୁଛନ୍ତି 10 ଲକ୍ଷ କେସେସ୍ ହେଇଯିବ ବାଇ ଏଣ୍ଡ ଅଫ ଡିସେମ୍ବର ଆଉ କି ଜାନୁଆରୀ ଫାଷ୍ଟ ବେଳକୁ। ଭାବନ୍ତୁ, 10 ଲକ୍ଷ ଗୋଟେ କଣ୍ଟ୍ରି ଯାହାଙ୍କର ସେଭେନ ମାନେ 6 to 7 crore population. ଆମ ଇଣ୍ଡିଆର ପପୁଲେସନ ଦେଖନ୍ତୁ, ସେଇଟାକୁ ବି କେପଲ କମ୍ପେୟାର କରି କହୁଥିଲେ ପ୍ରପୋର୍ସନେଟଲି ଆମର 14 ଲକ୍ଷ ହବ। 1 ଲକ୍ଷ ତାଙ୍କର ଯୋଉଟା କେସ୍ ଅଛି, କିନ୍ତୁ ଅଫିସିଆଲି 1 ଲକ୍ଷ, କିନ୍ତୁ ସେମାନେ କହୁଛନ୍ତି ଏକ୍ସପର୍ଟ ଯେ 2 ଲକ୍ଷ ଉପରେ କେସ୍ ପର ଡେ ତାଙ୍କର। ତେଣୁ ସେଇ କଣ୍ଟେକ୍ସଟରେ ଦେଖିଲା ଯଦି 10 ଲକ୍ଷ ପହଞ୍ଚିବ, ଆମର ଭାବନ୍ତୁ it will be in crores. କିନ୍ତୁ ସେଟାକୁ ଆମେ ଭାବିବାନି। ଠିକ ଅଛି, ଯଦି ବି ହଉଛି, ତାଙ୍କର ହସ୍ପିଟାଲାଇଜେସନ ଏବେ ଜଷ୍ଟ ଟିକେ ବଢୁଛି, କିନ୍ତୁ 2-3 ସପ୍ତାହ ପରେ ଜଣାପଡିବ ହସ୍ପିଟାଲାଇଜେସନ କେତେ ଅଧିକା ହଉଛି। କିନ୍ତୁ ସାଉଥ ଆଫ୍ରିକା ଏକ୍ସପିରିଏନ୍ସ ଯାହା ଦେଖିବା, ହସ୍ପିଟାଲାଇଜେସନ ତାଙ୍କର ଏତେ ରହିଲାନି। ପିଲାମାନେ ବି ଅଧିକା ଟିକେ ହସ୍ପିଟାଲାଇଜେସନ ହେଲେ, କିନ୍ତୁ କାହାର ଡେଥ୍ ହେଲାନି। ତେଣୁ ସେଇଟା ଟିକେ ଇଏ ଅଛି କୋଉଠି ନା କୋଉଠି ଯେ ଟିକେ ଆମର severe case କମେଇପାରେ।
ସାର୍, ଗତ ବର୍ଷ ମଧ୍ୟ ଏ ପ୍ରକାର ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଗତ ବର୍ଷ ଠିକ୍ ଏଇ ସମୟରେ ବାହାର ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିଲା। ଠିକ୍ ମାର୍ଚ୍ଚ ବେଳକୁ ଆମେ ଅଧିକ ସଂକ୍ରମିତ ହେଲେ ଏବଂ ଭାରତର ଅବସ୍ଥା ସାରା ବିଶ୍ୱ ଦେଖିଛି। ଏହି ସମୟରେ ଆମେ ଗୋଟିଏ ପ୍ରକାରର କଥା ଗ୍ୟାରେଣ୍ଟି ଦେଇପାରିବା କି ସାର୍, ଯେ ଓମିକ୍ରନରେ ସଂକ୍ରମିତ ଯେଉଁ ଆଗକୁ ହେବେ ସେମାନଙ୍କର ବି ଲକ୍ଷଣ କମ୍ ରହିବ ଏବଂ ସେମାନଙ୍କ ମଧ୍ୟରୁ ବେଶୀ ଲୋକ ମୃତ୍ୟୁବରଣ କରିବେନି? ଏ ପ୍ରକାର ଏକ ଆକଳନ କରିପାରିବା ନା କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ ସାର୍?
ନିଶ୍ଚୟ କିଛି ପରିମାଣ ଯାହା ଏପର୍ଯ୍ୟନ୍ତ ଏଭିଡେନ୍ସ ଆସୁଛି, ସାଉଥ ଆଫ୍ରିକା ଆମ କଣ୍ଟ୍ରି ଆମର ସେଇଭଳିଆ, ସେମାନେ ଆଗରୁ ଏକ୍ସପୋଜ ହେଇସାରିଥିଲେ। ତାଙ୍କର ଯୋଉ ଆମର ଥିଲା ସେରୋ ପ୍ରିଭାଲେନ୍ସ 70% ଥିଲା। ତାପରେ ତାଙ୍କର ଭ୍ୟାକ୍ସିନେସନ ଷ୍ଟାଟସ ଆମର ତାଙ୍କଠୁ ଡବଲ ଅଛି। ତାଙ୍କର 28% ବେଳକୁ ଆମର ନିୟରଲି 56% ହେଇଗଲାଣି ଡବଲ ଡୋଜ। ସେଇ କଣ୍ଟେକ୍ସରେ ତାଙ୍କର ଯାହା ଡାଟା ଆସିଲା ଯେ ଏଇଥିରେ ଯୋଉ ଫାଟାଲିଟି ରେଟ୍ 10% than Delta. ଡେଲ୍ଟାରେ ଯଦି ଆପଣଙ୍କର 100 ଜଣ ଡେଥ୍ ହଉଥିଲା, ଏଠି 10 ଜଣଙ୍କର ଡେଥ୍ ହଉଛି। ଡେଥ୍ ହଉଛି, କିନ୍ତୁ 10 ଜଣଙ୍କର ହଉଛି। ଆଉ କୋଉମାନଙ୍କର ଡେଥ୍ ହଉଛି? ମେଜରିଟି ଯୋଉମାନେ ଅନଭ୍ୟାକ୍ସିନେଟେଡ କିମ୍ବା ସିଙ୍ଗଲ ଡୋଜ ଭ୍ୟାକ୍ସିନ ନେଇଛନ୍ତି। ସେଠି କୋଉଠି ନା କୋଉଠି କହିଦେଇଛି ଭ୍ୟାକ୍ସିନେସନର ଇମ୍ପୋର୍ଟାନ୍ସ। ଭ୍ୟାକ୍ସିନେସନ ଦେଲେ, ତାପରେ ଷ୍ଟଡି ଆସିଲା ସାଉଥ ଆଫ୍ରିକାରୁ ହିଁ ଯେ ଭ୍ୟାକ୍ସିନେସନ ଯଦି ଆମେ ଦିଟା ଡୋଜ ଦେଇଛେ, ତାହେଲେ ଆମର 70% risk of severe COVID ଆଉ ଡେଥ୍ ଏଗେନଷ୍ଟ। 70%। ଆଗରୁ 95% ରହୁଥିଲା ପ୍ରୋଟେକ୍ସନ, ଏବେ 70% ହେଇଯାଇଛି।
ସାର୍, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଯେତେବେଳେ ଆମେ ଓମିକ୍ରନର କଥା କହୁଛୁ, ସବୁ ସମୟରେ ଆମେ କହୁଛୁ ଯେ ଆମେ ପ୍ରସ୍ତୁତ ରହିଛୁ। ରାଜ୍ୟ ସରକାର ମଧ୍ୟ କହୁଛନ୍ତି, କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି। ଗତ ବର୍ଷ ମଧ୍ୟ ଏ ପ୍ରକାର କଥା ଶୁଣିବାକୁ ମିଳିଥିଲା। ଏହି ସମୟରେ ବେଳ ଥାଉ ଆମକୁ ବନ୍ଧ ବାନ୍ଧିବା ପାଇଁ ପଡ଼ିବ କି? ଯେତେବେଳେ ବୁଷ୍ଟର ଡୋଜ୍ କଥା ଏବେ ଚିନ୍ତା କରାଯାଉ ନାହିଁ, ଭାରତ ସେ ପ୍ରତି ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ ଆଜ୍ଞା। ବର୍ତ୍ତମାନ ଗୋଟିଏ ଜିନିଷ ବୁଷ୍ଟର ସଟ୍ ଉପରେ ୟୁକେରୁ ଆସିଲା ଯେ ଆମେ ଯଦି ବୁଷ୍ଟର ସଟ୍ ଦଉଛେ, ଆମର protection against severe COVID death is around 95%. ସେଇଟା ଆମର ଦରକାର। ଆମର ଏ ରୋଗଟା ତ ଆସିବ, ନିଶ୍ଚୟ ହବ, କିନ୍ତୁ ମାଇଲ୍ଡ ଡିଜିଜ୍ କରେ। ଆମର severe COVID death against protection ପାଇଁ ବୁଷ୍ଟର ସଟ୍ଟା ଦରକାର। ସେଥିଲାଗି ତାଙ୍କର ୟୁକେରେ ଆଗ୍ରେସିଭଲି ସେମାନେ ଦଉଛନ୍ତି, so that by first week or first half of January ତାଙ୍କର ଏଣ୍ଟାୟାର ଆଡଲ୍ଟ ପପୁଲେସନକୁ ସେମାନେ ବୁଷ୍ଟର ଡୋଜ ଦେଇଦେବେ। ଆଉ ମାନେ ଗୋଟେ ମନେ ରଖନ୍ତୁ, ତାଙ୍କର ଆଣ୍ଟିବଡି ଟାଇଟର 95% ଲୋକଙ୍କ ଦେହରେ ଥାଇକି ବି ତାଙ୍କର କୋଉ ରେଟ୍ରେ କେସ୍ ବଢୁଛି।
ତାଙ୍କର ଆଣ୍ଟିବଡି ଲେଭେଲ 95% ଲୋକ ଦେହରେ ଅଛି, ସେରୋ ପ୍ରିଭାଲେନ୍ସ 95%, ତଥାପି କି ରେଟ୍ରେ କେସ୍ ବଢୁଛି।
ଆଜ୍ଞା ସାର୍, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ। ଯୋଉ ପ୍ରକାର କଥା ଆପଣ କହୁଛନ୍ତି ଯେ ବୁଷ୍ଟର ଡୋଜର ଆବଶ୍ୟକତା ତାଙ୍କ ଦେଶରେ ରହିଛି, ଆମ ଦେଶରେ ବି ଚିନ୍ତା କରିବା ଦରକାର। ଗତ ବର୍ଷ ଆମେ ଯେତେବେଳେ ଚିନ୍ତା କରୁଥିଲେ, ସେହି ସମୟରେ ଭ୍ୟାକ୍ସିନ କେମିତି ପ୍ରତି ଲୋକଙ୍କ ପାଖକୁ ପହଞ୍ଚିବ ସେ ପ୍ରକାର କଥା କୁହାଯାଉଥିଲା ଏବଂ ଭ୍ୟାକ୍ସିନ ପ୍ରଡକ୍ସନ ବିଷୟରେ କୁହାଯାଉଥିଲା। ଏହି ସମୟରେ ଆମେ ସେତେ ସକ୍ଷମ ହେଇସାରିଲେଣି କି ସାର୍, ଯେ ଏବେ ଯଦି ବୁଷ୍ଟର ଡୋଜର ଆବଶ୍ୟକତା ପଡ଼େ, ଭାରତ ବାୟୋଟେକ୍ ହଉ କିମ୍ବା ଆଷ୍ଟ୍ରାଜେନିକା ହଉ, ସମସ୍ତେ ଆମକୁ ସଠିକ ଭାବରେ ଦେଇପାରିବେ ଭ୍ୟାକ୍ସିନ ଆଉ ଆମେ ବୁଷ୍ଟର ଡୋଜ ସହିତ ଦ୍ୱିତୀୟ ଡୋଜ ବି ପରିପୂର୍ଣ୍ଣ କରିପାରିବା?
ଆଜ୍ଞା, ଲାଗୁଛି, କାରଣ 5 ଦିନ ତଳେ ସିରମ ଇନଷ୍ଟିଚ୍ୟୁଟ କର ତାଙ୍କର ଆସିଲା, ସେ ପ୍ରଡକ୍ସନ 50% କରିଦଉଛନ୍ତି, କାରଣ ଡିମାଣ୍ଡ ନାହିଁ। ସେମାନେ 25 କୋଟି ଭ୍ୟାକ୍ସିନ ତାଙ୍କର 25ରୁ 30 କୋଟି ମାସକୁ କରୁଛନ୍ତି, ସେଟାକୁ ତାଙ୍କ ପ୍ରଡକ୍ସନ 50% କରିଦଉଛନ୍ତି, କାରଣ ତାଙ୍କର ଡିମାଣ୍ଡ ନାହିଁ। ତେଣୁ ସେ 50% ଯଦି ସେମାନେ ବଢେଇବେ, 12-13 କୋଟି ଏକ୍ସଟ୍ରା ଭ୍ୟାକ୍ସିନ ଆସିଗଲା। ଆମର କର୍ବିଭ୍ୟାକ୍ସଟା ବାୟୋଲୋଜିକାଲ ଇଭାନ୍ସର ଆସିଯିବ, ଯାହା ଲାଗୁଛି କମିଂ ମନ୍ଥ ଜାନୁଆରୀ ଫାର୍ଷ୍ଟ ୱିକରେ ଆସିଯିବ। ଜାଇଡସ୍ କାଡିଲାର ଭ୍ୟାକ୍ସିନ ଅଛି, ତାକୁ ଆଲାଉ କରିଦିଆଯାଉ ଲୋକଙ୍କୁ ଦେବା ପାଇଁ। କୋଭୋଭ୍ୟାକ୍ସ ଯୋଉଟା WHO ଦେଇସାରିଲାଣି, ଆମ ଇଣ୍ଡିଆରେ ତାକୁ ଆପ୍ରୁଭାଲ ମିଳିନି, ତାକୁ ଆପ୍ରୁଭାଲ ଦେଇଦିଅନ୍ତୁ। କୋଭୋଭ୍ୟାକ୍ସ ହାଇଲି ଇଫେକ୍ଟିଭ, ଯୋଉଟା ଆମର ସିରମ ଇନଷ୍ଟିଚ୍ୟୁଟ କରୁଛି, ନୋଭୋଭ୍ୟାକ୍ସ, କୋଭୋଭ୍ୟାକ୍ସ ବୋଲି ଭଲ ଭ୍ୟାକ୍ସିନଟା, ତାକୁ ଦେଲେ ଆମ ପାଖରେ ଭ୍ୟାକ୍ସିନ ସଫିସିଏଣ୍ଟ ଅଛି, ଆକୁ ଆମର ବୁଷ୍ଟର ସଟ୍ ତାପରେ ଷ୍ଟାର୍ଟ କରିହବ।
ସାର୍, ଆମ ପାଖରେ ଭ୍ୟାକ୍ସିନ ସଫିସିଏଣ୍ଟ ଅଛି। ସାର୍, ଆଉ ଗୋଟିଏ କଥା ଶେଷରେ ଜାଣିବି, କାରଣ ଗତ ବର୍ଷ ମଧ୍ୟ ଗୋଟେ କମ୍ପାରିଜନ ଏଇଥିପାଇଁ ଆସୁଛି, ଜାନୁଆରୀ ଫେବୃଆରୀ ବେଳକୁ ଆମେ ପ୍ରତ୍ୟେକ କାର୍ଯ୍ୟ ଠିକ ଭାବରେ କରୁଥିଲୁ, ମାର୍ଚ୍ଚ ଏପ୍ରିଲ ବେଳକୁ ପୁଣି ଲକଡାଉନ ଆରମ୍ଭ ହୋଇଯାଇଥିଲା। ଆପଣଙ୍କୁ ଲାଗୁଛି କି ସାର୍, ପୁଣି ସେମିତି ଗୋଟେ ପରିସ୍ଥିତି ସୃଷ୍ଟି ହେବ ଆଉ ଏପ୍ରିଲ ମେ ଆଡ଼କୁ ଆମେ ମଧ୍ୟ, ଆମ ଦେଶ ମଧ୍ୟ ଲକଡାଉନ ଦେଖିବ ବୋଲି ଆପଣଙ୍କୁ ଲାଗୁଛି କି?
ନା ଆଜ୍ଞା, ଏଥର ଡିଫରେଣ୍ଟ ସିଚୁଏସନ, ଲକଡାଉନ ହବନି। ସାଉଥ ଆଫ୍ରିକା ଏକ୍ସପିରିଏନ୍ସ ନବା ଆଜ୍ଞା, ସେମାନେ ଲକଡାଉନ କିଛି କଲେନି, ତାଙ୍କ ଲେଭେଲ 1 ରେଷ୍ଟ୍ରିକ୍ସନରେ ରହିଲେ, ଯୋଉଟା କି ଆମେ ପ୍ରେଜେଣ୍ଟଲି ଅଛି, ତାକୁ ଖାଲି ଟିକେ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। କେବଳ ଆମର ଯୋଉଟା WHO ବି କହୁଛି, ଆମର ଯୋଉଟା ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡାକୁ ବନ୍ଦ କରିବାକୁ ପଡିବ, ସେଟା ଆମର ହଉନି। ସେଟା ଅନଫର୍ଚୁନେଟ, ଆମର ସୁପର ସ୍ପ୍ରେଡର ଇଭେଣ୍ଟ ଗୁଡା।
ନିହାତି ଭାବରେ ସାର୍, ଆପଣ ଯୋଉ ପ୍ରକାର ସୂଚନା ଦେଉଛନ୍ତି ଯେ ଲକଡାଉନର ଆବଶ୍ୟକତା ନ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।